ହେଲା, କହିଲି ଚାଲି ଚାଲି ଆ ବୋଲି।
କହୁଛି ଚାଲି ଚାଲିଆ କହୁଛୁ। ଧୀରେ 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 ଧୀରେ।
ନାଳରେ ଖସିଗଲା ଗୋଡ଼, ପ୍ରଖର ସୁଅରେ ଭାସି ଯାଉଥିଲେ ଛାତ୍ର। ପୁଣି ଥରେ ଜୀବନ ଫେରି ପାଇବେ ବୋଲି ଆଶା ବି ଛାଡ଼ି ଦେଇଥିଲେ। ହେଲେ ଦେବଦୂତ ସାଜିଲେ ଅଗ୍ନିଶମ କର୍ମଚାରୀ। ନିଜେ ପାଣିକୁ ଡେଇଁ ସୁଅ ମୁହଁରୁ ପିଲାଟିକୁ ଉଦ୍ଧାର କରି ଆଣିଲେ। ଏଭଳି ଘଟଣା ଗତକାଲି ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଅଞ୍ଚଳରେ ଘଟିଛି। ଗଞ୍ଜାମ ଜିଲ୍ଲା ବେଲକୁଣ୍ଠା ଅଞ୍ଚଳର ଠେଙ୍ଗାଧର ରାସ୍ତାରେ ଗତ କିଛି ଦିନ ଧରି ଲଗାଣ ବର୍ଷା ହେତୁ ରାସ୍ତାରେ 2ରୁ 3 ଫୁଟ ପାଣି ଚାଲୁଛି। ଏହି ସମୟରେ ଗତକାଲି ଜଣେ ଛାତ୍ର ସାଇକେଲରେ ଯାଉଥିବା ବେଳେ ପାଣି ସୁଅରେ ପଡ଼ି ଭାସି ଯାଇଥିଲେ। ଉକ୍ତ ସମୟରେ ବର୍ଷା ସ୍ଥିତି ଅନୁଧ୍ୟାନ କରିବାକୁ ସେଠାକୁ ଜଣେ ଅଗ୍ନିଶମ କର୍ମଚାରୀ ଯାଇଥିଲେ। ଜଣେ ପିଲା ଭାସି ଯାଉଥିବା ଦେଖି ସେ ତୁରନ୍ତ ପାଣି ସୁଅକୁ ଡେଇଁ ପଡ଼ିଥିଲେ। ଏହାପରେ ପିଲାଟିକୁ ଉଦ୍ଧାର କରି ଉପରକୁ ଆଣିଥିଲେ।
କି ପ୍ରବୀଣ କୁମାର ପାତ୍ର। ମୁଁ ରୋଡ଼ରେ ଯାଉଥିଲି ସାଇକେଲରେ, ରୋଡ଼ଟା ଜାଣିପାରିଲିନି, ପାଣି ସୁଅ ଭାସୁଥିଲା, ତେଣୁ ପଡ଼ିଗଲି। ପଡ଼ିଲୁ, ଭାସିଲା ଫାୟାର ଷ୍ଟେସନ୍ ବାଲା ଆସିଲେ, ବଞ୍ଚାଇଲେ।
ସନ୍ତୋଷ କୁମାର ପାତ୍ର, ବେଲଗୁଣ୍ଠା। ଆମେ କିଛି ଜାଣିନୁ, ଆମେ ତ ଘରେ ଅଛୁ ସମସ୍ତେ। ସିଏ ସବୁଦିନ 4:30 4ଟା ବେଳୁ ସିଏ ଖେଳିବାକୁ ଯାଏ ସିଏ, କିନ୍ତୁ ଆଜି ସିଏ ପାଣି ମାନେ ଦେଖିବାକୁ ଯାଇଛି, ଆମେ ଜାଣିନୁ। ସେ ପାଣିରେ ମାନେ ଯାଉଥିଲା, ସାଇକେଲ ଯାଉଥିଲା, ହଠାତ୍ ଖସି ପଡ଼ିଲା। ସିଏ ଖସିବାରୁ ସେ ସୁଅରେ ମାନେ ଭାସି ମାନେ ପଳାଉଥିଲା। ଆମର ଫାୟାର ଷ୍ଟେସନ ମାନେ 2 ଜଣ ବ୍ୟକ୍ତି ସେମାନଙ୍କୁ ଉଦ୍ଧାର କରିଥିବା ଯୋଗୁଁ ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି।
ତେବେ ଚିକିତ୍ସା ପରେ ଛାତ୍ର ଜଣକ ସୁସ୍ଥ ଥିବା ଜଣାପଡ଼ିଛି। ଏଥିସହ ଜୀବନ ରକ୍ଷା କରିଥିବା ଅଗ୍ନିଶମ କର୍ମଚାରୀକୁ ଛାତ୍ର ଜଣକ କୃତଜ୍ଞତା ଜଣାଇଛନ୍ତି। ଗଞ୍ଜାମ ପୁରୁଷୋତ୍ତମପୁରରୁ ଶୁଭଙ୍କରୀ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।